ଏବେ ଚାହୁଁଛନ୍ତି ପୁରୁଷ ବନ୍ଧ୍ୟାକରଣ। ଜଣେ ପୁରୁଷ ଯଦି ନିଜ ପାର୍ଟନର ପ୍ରତି ବିଶ୍ୱସ୍ତ ରୁହେ, ତେବେ ସେ ବର୍ଷରେ ଗୋଟିଏ ପିଲାର ବାପା ହୋଇପାରିବ। ହେଲେ ଆମେ ଯେଉଁ କଳାକାରଙ୍କ କଥା କହିବାକୁ ଯାଉଛୁ, ସେ ଗୋଟିଏ ବର୍ଷରେ ଚାରୋଟି ପିଲାର ବାପା ହେବା ପରେ ଏବେ ପୁରୁଷ ବନ୍ଧ୍ୟାକରଣ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ହଲିଉଡ କଳାକାର ନିକ୍ କେନନ ଚଳିତ ବର୍ଷ ଘୋଷଣା କରିଥିଲେ କି ସେ ଏ ବର୍ଷ 8 ପିଲାର ବାପା ହେବାକୁ ଯାଉଛନ୍ତି। ଏହା ପୂର୍ବରୁ ବି ସେ ଏକ ଘୋଷଣା କରିଥିଲେ, ସେ 2022 ପର୍ଯ୍ୟନ୍ତ ବାଲ ବ୍ରହ୍ମଚାରୀ ହୋଇ ରହିବେ। ହେଲେ ଗୋଟିଏ ବର୍ଷରେ ଚାରୋଟି ପିଲାର ବାପା ହେବା ପରେ ଏବେ ସେ ଘୋଷଣା କରିଛନ୍ତି କି ତୁରନ୍ତ ପୁରୁଷ ବନ୍ଧ୍ୟାକରଣ କରାଇବେ। କହି ରଖୁ କି ନିକ୍ କେନନ ହଲିଉଡର ଜଣେ ଜଣାଶୁଣା କଳାକାର। ସିନେମା ବ୍ୟତୀତ ସେ ବ୍ୟକ୍ତିଗତ ସେକ୍ସ ଲାଇଫକୁ ନେଇ ବେଶ୍ ଚର୍ଚ୍ଚାରେ ରୁହନ୍ତି। ନିକ୍ ବାଲ ବ୍ରହ୍ମଚାରୀ ହେବାକୁ ଘୋଷଣା କରିବା ପରେ ଗୋଟିଏ ପରେ ଗୋଟିଏ ବିବାହ କରିବାରେ ଲାଗିଛନ୍ତି। ଏବେ ତାଙ୍କର ଚାରି ପତ୍ନୀ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।